ପାଖେଇ ଆସୁଛି ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା। ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆସନ୍ତା 3ରେ ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ ଚକଡେରା ନୀତି କରାଯିବାର ପରମ୍ପରା ରହିଛି। ସେଥିପାଇଁ ଆଜି ବିଶ୍ୱକର୍ମା ମହାରଣାମାନେ ଅଖ ନିର୍ମାଣର ଶୁଭାରମ୍ଭ କରିଛନ୍ତି। ସେପଟେ ସ୍ନାନ ପୂର୍ଣ୍ଣିମାକୁ ବିନା ଭକ୍ତରେ କରିବାକୁ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
କରୋନା କଟକଣାକୁ ଜଗି ଆଗଉଛି ମହାପ୍ରଭୁଙ୍କ ରଥ ନିର୍ମାଣ କାମ। ଆସନ୍ତା 3ରେ ପଡୁଛି ଶ୍ରୀକ୍ଷେତ୍ର ଭଉଁରୀ। ଏହି ଦିନ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଅଖ ସଂଯୋଗ କରିବା ପରମ୍ପରା ରହିଛି। ଏହାକୁ ନଜରରେ ରଖି ତିନି ରଥ ପାଇଁ ଅଖ ନିର୍ମାଣର ଶୁଭାରମ୍ଭ କରିଛନ୍ତି ବିଶ୍ୱକର୍ମା ମହାରଣା। 42ଟି ଚକରୁ ନନ୍ଦିଘୋଷର 4ଟି, ତାଳଧ୍ୱଜର 4ଟି ଓ ଦର୍ପଦଳନ ରଥର 5ଟି ଚକ ସହ 13ଟି ଚକ ନିର୍ମାଣ ଶେଷ ହୋଇଛି। ଅନ୍ୟ ଚକଗୁଡ଼ିକର ନିର୍ମାଣ ପାଇଁ ତୁମ୍ବରେ ବିନ୍ଧ କାର୍ଯ୍ୟ ସରିଥିବା ବେଳେ ସେଥିରେ ପହି ଓ ଅର ସଂଯୋଗ କରାଯାଉଛି। ରଥ କାମରେ ନିୟୋଜିତ ଅଛନ୍ତି 147 ସେବାୟତ।
ଚାଳି ଭିତରେ ଆମର ଚକ କାମ ଚାଲିଛି। ଆଜି ଅଖ ଅନୁକୂଳ ହେଇକିରି ଅଖ କାମ ଚାଲିଛି। ଯେମିତି ନୀତି ନିୟମରେ ସାରିବାର କଥା, ଆମେ ସେମିତି ନୀତି ନିୟମରେ ସାରିବୁ।
ରଥର ପ୍ରଥମ ପର୍ଯ୍ୟାୟ କାମ, ଯେଉଁଟାକି ଚକ ଅଖ, ଭଉଁରୀକି ଯୋଡ଼ାଏ ଚକ ଗୋଟାଏ ଅଖ ଡେରା ନୀତି ଯେଉଁ ସମ୍ପନ୍ନ କରିବାକୁ ଆମର ଅଛି, ଆମେ ବର୍ତ୍ତମାନ ଦୁଇଟି ଚକ କମ୍ପ୍ଲିଟ୍ ହେଇଗଲାଣି ଓ ତା ପଛକୁ ମଧ୍ୟ ଆଉ ଦୁଇଟି ଚକର ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଅଖ ଆଜି ଅନୁକୂଳ ହେଇ ଅଖ ହଣା ହେଉଛି। ଅଖ କାର୍ଯ୍ୟ ମଧ୍ୟ ଆଜି କାଲି ଭିତରେ ସମ୍ପନ୍ନ ହେବ ଓ 3 ତାରିଖ ଭିତରେ ଆମେ ଚକ ଅଖ ଡେରା ନୀତି ସମ୍ପନ୍ନ କରିବୁ।
ଏପଟେ ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତଙ୍କ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 24ରେ ସ୍ନାନ ପୂର୍ଣ୍ଣିମା ଥିବାରୁ ଏହାକୁ ବିନା ଭକ୍ତରେ କରିବାକୁ ସେବାୟତଙ୍କ ସହ ପ୍ରଶାସନର ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସ୍ନାନ ପୂର୍ଣ୍ଣମୀ ଅଛି, ସ୍ନାନ ପୂର୍ଣ୍ଣମୀ, ରଥଯାତ୍ରା, ଏସବୁକୁ ସମସ୍ତ ସେବାୟତ ଟୀକା ନେଇ ସେମାନେ କୋଭିଡ଼ ଗାଇଡ଼ଲାଇନ୍କି ମାନି ବିନା ଭକ୍ତରେ କିପରି କରାଯିବ ରଥଯାତ୍ରା, ସେଥିପାଇଁ 100% ପ୍ରସ୍ତୁତ ଅଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଥିପାଇଁ।
ଆମେ ସବୁ ଲୋକଙ୍କ ସାଙ୍ଗରେ ଡିସ୍କସନ୍ କରୁଛୁ और ଯେହେତୁ କୋଭିଡ ସମୟ ଚାଲିଛି, କୋଭିଡ କଟକଣା ଭିତରେ ହିଁ ଏସବୁ ଜିନିଷ କରାଯିବ। और ବର୍ତ୍ତମାନ ବି ଆପଣ ଦେଖିବେ, ଆମର କେସେସ୍ ସଂଖ୍ୟା ବି 400 300 ଏମିତି ରହୁଛି। ତ ସେଇ ଅନୁସାରେ ଆମେ ଡିସ୍କସନ୍ କରିକି ସମସ୍ତଙ୍କର ମତାମତ ନେଇକି ଡିସାଇଡ୍ କରିବୁ।
ଧାର୍ଯ୍ୟ ସମୟ ପୂର୍ବରୁ ରଥ ନିର୍ମାଣ କାମ ସୁରୁଖୁରୁରେ ସମ୍ପନ୍ନ କରିବାକୁ ତତ୍ପର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।